ତ ଭାଇମାନେ, ଇଏ ଥିଲା ଆପଣମାନଙ୍କର ଓଭାଇନା। ଗୋଟେ ଓଭର ସାଇଜ୍ ଗଞ୍ଜି ପିନ୍ଧିଦେଇଛି, ଯେମିତି ଏକାଥରେ 4-5 ବର୍ଷ ଖଣ୍ଡେ ଚାଲିବ ମୋର। ତା ଭିତର କରାଟ କଲିଜା ଖାଇବ ତ ଜାଣି ତ ମୋ କରାଟ ଫରାଟ ସବୁ ଫୁଲିଗଲାଣି।
କେରାଟା କଲିଜା। ମୁଁ
ପୁଣି ଆହୁରି କହ, ଦେଖୁନ ତାର। ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କ ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ରେ। ତ ଭାଇମାନେ, ଟାଇମ୍ ହେଇଗଲା ଫିଲହାଲ 9:30। ଆଉ 9:30 ବେଳୁ ଭାଇମାନେ, ଏଇଟା ଥିଲା ଆଜିର ପାଣିପାଗ। ତ ଭାଇମାନେ, ଏଇଟା ଥିଲା ଆଜିର ପାଣିପାଗ। ପାଣିପାଗ କଥା ନ କହିଲେ ଚଳେ। କ'ଣ ପାଇଁ ନା ସକାଳୁ ସକାଳୁ ବର୍ଷା ପୁରା ଅଲଗା ପ୍ରକାର। ସକାଳୁ ନୁହଁ, କାଲି ରାତିଠୁ ବର୍ଷା ହେଉଛି। ତା ସାଙ୍ଗକୁ ପଲସରାଇ ମର୍ଣ୍ଣିଂ। ଏ ପାଗରେ କୁଆଡ଼େ ଯିବା ପାଇଁ ଇଚ୍ଛା ନାହିଁ, ଖାଲି ଟିକେ ଶୋଇବ, ବିୟର ଫିୟର ମାରିକି ଶୋଇପଡ଼ିବ, ଆଉ କିଛି ଦରକାର ନାହିଁ। ତ ପଲସରାଇ ମର୍ଣ୍ଣିଂ ଦେଇ ବାହାରୁଛି କୁଆଡ଼େ ମାର୍କେଟ ଯିବ ବୋଲି, ହେଲେ ବର୍ଷାରେ କେହି କେମିତି ଯିବ? ତ ମୁଁ ଭାବିଥିଲି କ୍ଲିନିକ୍ ଯିବି ବୋଲି, କିନ୍ତୁ କ୍ଲିନିକ୍ ଯିବିନି। କ'ଣ ପାଇଁ ନା ବର୍ଷା ହେଉଛି, ବର୍ଷାରେ ଓଦା ହେଇକି ଯିବିନି, ମୋତେ ଥଣ୍ଡା। ଦେଇ ବାହାରିଲାଣି ଗୋଟେ କୁଆଡ଼େ ଯିବ ବୋଲି।
ମୁଁ ଯିବି ନଡ଼ିଆ କଦଳୀ ପାଇଁ।
ନଡ଼ିଆ?
ନଡ଼ିଆ କଦଳୀ, କାଲି ବା ସଂକ୍ରାନ୍ତି।
ଆଚ୍ଛା, କୁଆଡ଼େ ଯିବୁ?
ମୁଁ ଯିବି ବା ଦୋକାନକୁ।
ଦୋକାନ? ମୋ କାନ୍ଧରେ ମୋ କାନ୍ଧରେ ହାତ ପକେଇ ସାରିଲାଣି।
ରେଳ ମାର୍କେଟ। ଆ ତୁମର ସବୁ ମୋ my dear, my brother, sweet brother.
କାଲି କ'ଣ କି?
କାଲି ବା ସଂକ୍ରାନ୍ତି, ନଡ଼ିଆ କଦଳୀ ଆଣିବି, ଭୋଗ କରିବି।
ମାନେ କାହାର କାମ ହଉ କି ନ ହଉ, ଠାକୁରଙ୍କ କାମଟା ଆଗ।
ମୋର ଠାକୁର କାମ ଆଗ।
ଖାଇବା ପିଇବା ହଉ କି ନ ହଉ।
ନ ହଉ, ତୁ ମୋ ମାଇ ଡିଅର।
ନାଇଁ, ଦେଖିଲ। ମୋ କାନ୍ଧରେ ହାତ ପକେଇ କ'ଣ ସେ ମୋ ସିନ୍ଦୁର ଲାଗିନି ଆଜି, ସିନ୍ଦୁର ଲଗେଇନି।
ଲଗେଇ ମୁଁ ରଖିଛି ତୋ ପାଇଁ।
ସିନ୍ଦୁରଟାକୁ ଚେଞ୍ଜ କର।
କାହିଁକି ବା? ମା କାଳୀ କି ଦକ୍ଷିଣ କାଳୀଙ୍କ ସିନ୍ଦୁର।
ଆରେ ସେ ସିନ୍ଦୁର ମାନେ କ'ଣ କହିଲୁ, ସେ କୃଷିର ସବୁ ରୁମ ପଶିଗଲା।
ସେ ତା ମାଲିକ ଆଣିକି କହୁନୁ, ମତେ କାହିଁ କହୁଛୁ? ମୁଁ ରଖିଛି।
ତା ମାଲିକ ଆଣିକି କହିବି?
ହଁ, ମତେ ସେ ବିଷୟରେ କହିବୁନି।
ଭାଇ ଯିବଟି?
ନା, ଭାଇର ମୋର ଆଲୋ, ମତେ କି ବର୍ଷା ହବ?
ତ ବର୍ଷା ପକେଇଲାଣି, ଯିବୁ କେମିତି?
ମୋ ଦେହ ମୁଣ୍ଡ ଭଲ ଥିଲେ ମୁଁ 7ଟା ନଈ ପହଁରିକି ପଳେଇବି।
ଏ ବୋପା!
ଏଇ ସାମାନ୍ୟ ବର୍ଷା, ସେ ବର୍ଷାକୁ ନୋ କେୟାର।
ଆଜି ଦେଇ ବହୁତ ଖୁସି ଅଛି, ତା ପାଟିରୁ ବହୁତ କଥା ବାହାରୁଛି। କାହିଁକି ନା ଦେଇର ଗୋଟେ ଗୁଣ ହେଲା ଯେ ତା ଦେହ ଫେହ ଖରାପ ହେଇଯାଇଥିବ, ସେ କାହାକୁ ବସେଇ ଉଠେଇ ଦେବନି। ରାव ରାव କାହାକୁ କାହାକୁ ହବ ଯେ କାହାକୁ ଛାଡ଼ିବନି, ନା ମୋତେ ନା ଭାଇ କି କାହାକୁ ଛାଡ଼ିବନି। ଯଦି ଦେହ ତାର ଭଲ ଅଛି, ସେ ଗପିବ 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 ଯେ ବାପା ମା ଟୋଟାଲି ମୁଣ୍ଡ ଖରାପ। ତ ମୁଁ ଭାବୁଥିଲି ଯିବି କ୍ଲିନିକ୍, କିନ୍ତୁ କ୍ଲିନିକ୍ ଆଉ ବର୍ତ୍ତମାନ ଯିବି ନାହିଁ। ବର୍ଷା ଯେଉଁ ଭଳିଆ ହେଉଛି, ଓଦା ମୋଦା ହେଇକି ଯିବା ପାଇଁ ମୋର ଟୋଟାଲି ଇଚ୍ଛା ନାହିଁ। ତାପରେ ଯଦି ବର୍ଷା ଛାଡ଼ିଲା କି ଫୋନ୍ ଆସିଲା, ଅର୍ଜେଣ୍ଟ କାମ ଅଛି, କ୍ଲିନିକ୍ ଆସ, କ୍ଲିନିକ୍ ବାହାରିବି, ନଚେତ ନାହିଁ। ବର୍ତ୍ତମାନ ବାହାରିବି କେଉଁଠି ଭାବୁଥିଲି, ପ୍ରେମ ଭାଇ ଘରଟି ବସିକି କ'ଣ କରିବି, ପ୍ରେମ ଭାଇ ଘରଟିକି ଯିବି ବୋଲି ଭାବୁଛି, ଦେଖିବା। ତ ଭାଇମାନେ, ଇଏ ଥିଲା ଆପଣମାନଙ୍କର ଓଭାଇନା। ଗୋଟେ ଓଭର ସାଇଜ୍ ଗଞ୍ଜି ପିନ୍ଧିଦେଇଛି, ଯେମିତି ଏକାଥରେ 4-5 ବର୍ଷ ଖଣ୍ଡେ ଚାଲିବ ମୋର। ମିଡ଼ିଲ୍ କ୍ଲାସ୍ ଛୁଆ ନା, ତେଣୁକରି ଆଗ ତ ଭବିଷ୍ୟତ କଥା ଚିନ୍ତା କରିଦେଇଛି। ଏଇ ଗଞ୍ଜି ତ ଦେଖିଲେ, ମୁଁ ଆଗକୁ ଯଦି ଆହୁରି ଡବଲ୍ ମୋଟା ହେଲି ନା, ଏ ଚାଲିବ କେତେ? ଦେଖିଲେ, ଫାଙ୍କା ଦେଖୁଛ ତ, ଆହୁରି 4 ବର୍ଷ କି 5 ବର୍ଷ ପିନ୍ଧିବି ଆକୁ। ତ ଜେଜେଙ୍କର ମାଆଙ୍କର ମାର୍କେଟ ଆସିବାର ଥିଲା, ଯୋଉଭଳିଆ କି ବର୍ଷା ତ ଯୋଉ ଭଳିଆ ହେଉଛି, ଦେଖ ତ କାଚ କାଚ ପୁରା ଗ୍ୟାସ୍ ହେଇଗଲାଣି ବର୍ଷାରେ। ତ ବର୍ଷା ଯୋଉ ଭଳିଆ ହେଉଛି, ବର୍ଷା ସକାଳୁ ଛାଡ଼ିବା ନାଁ ଗନ୍ଧ ଧରୁନି। ବର୍ଷା ଟିପି ଟିପି କାଲି ରାତିରୁ ଚଲେଇଛି, ମଝିରେ ସକାଳୁ ଟିକେ ନାକୁ ଛାଡ଼ିଥିଲା ବୋଲି ମୁଁ ପ୍ରେମ ଭାଇ ଘରଠୁ ପଳେଇ ଆସିଲି ଆମ ଘର ଟିକି। ଜେଜେ ହେରିକା ମାର୍କେଟ ଆସିବେ ବୋଲି ଟୋଟାଲି ଆସିପାରୁନଥିଲେ, ଅପେକ୍ଷା କରୁଥିଲେ। ବର୍ଷା ଟିକେ ଛାଡ଼ୁଥିଲା, ଠିକ୍ ଟାଇମ୍ରେ ବାହାରିଲା ବେଳକୁ ପୁଣି ବର୍ଷା ହେଉଥିଲା। ତ ଜେଜେ କହିଲେ, ତୁ ଟିକେ କାରଟା ବାହାର କର, ଆମେ ଯିବା ଟିକେ ସାଙ୍ଗ ମାର୍କେଟ, ଜିନିଷପତ୍ର ନେବାର ଅଛି, ଟିକେ ସାରିଦେବା ଘର ପାଇଁ ସଉଦାପତ୍ର। ତ ମୁଁ କାରଟା ବାହାର କରି ସିଧାସଳଖ ଆସି ପହଞ୍ଚିଲି କେଉଁଠି? ରେଲ୍ ମାର୍କେଟ। ମା କହିବା ଷ୍ଟାଇଲରେ, କିନ୍ତୁ ପ୍ରକୃତରେ ରେଲୱେ ମାର୍କେଟ, କିନ୍ତୁ ମା କହିବା ଏଇଟା ରେଲ୍ ମାର୍କେଟ। ତ ଆସି ପହଞ୍ଚିଗଲି କେଉଁଠି? ରେଲ୍ ମାର୍କେଟରେ। ଜେଜେ ଯାଇଛନ୍ତି ତାଙ୍କର ସେପଟେ ସଉଦାପତ୍ର କିଣାକିଣି କରିବାକୁ, ମୁଁ ମୋର ବଇଛି, ଓଦା ହେବାର ଚାନ୍ସ ନାହିଁ। ସେଠୁ ଶୁଖିଲାରେ ବାହାରିକି ଆଇଲି, ଗାଡ଼ି ଭିତରେ ବସି ପୁଣି ଗାଡ଼ି ଥୋଇ ଶୁଖିଲାରେ ଯାଇକି ଶୋଇବି। ମାନେ ଜୋରେ ବର୍ଷା ହେଉନି, ମାନେ ଟିପିରି ଟିପିରି ହେଉଛି, କିନ୍ତୁ ସେମିତି ପୁରା ଚାଲିଛି। ଟୋଟାଲି ଗାଧୁଆ ପାଧୁଆ ଶେଷ, କାହିଁକିନା ସକାଳୁ ଗାଧୁଆ ପାଧୁଆ କରିନଥିଲି ବୋଲି ସିନ୍ଦୁର ମାରିନଥିଲି। ଗାଧୁଆ ପାଧୁଆ ଶେଷ, ଟାଇମ୍ ଅଲମୋଷ୍ଟ ହେଇଗଲାଣି 1। ଖାଇବା ପାଇଁ ପଳେଇ ଯିବା, ଆଉ ଲେଟ୍ କରିବାନି, କାହିଁକିନା ଘର ଲୋକ କହିବେ, ହଟ୍, ଜାଣିବନି, ସମୟ ଜଣାପଡ଼ୁନି, ଚୁପଚାପ ଆସି ବସୁନୁ। ତ ଚାଲ, ଆଉ ଲେଟ୍ ନ କରି ସେତେବେଳେ ଖିଆ ପିଆ ସାରିଦେବା। ଖିଆ ପିଆ ସାରିକି ପୁଣି ଲାଗି ପଡ଼ିବା ଭିଡ଼ିଓ ଏଡ଼ିଟିଂରେ। ତ ଖିଆ ପିଆ ସାରିକି ଟୋଟାଲି ଯାଇକି ଶୋଇପଡ଼ିଥିଲି। ଜଷ୍ଟ ଉଠିଲି, ଟାଇମ୍ ହେଇଗଲା ଅଲମୋଷ୍ଟ ଏଇଟା 5ଟା ବାଜିବାକୁ 5 ମିନିଟ୍ ଅଛି। ଏତିକି ଭିତରେ ମୋର ପଳେଇଗଲା ଚାହା। ଚାହା ଟିକେ ପିଇବା। ଆଉ ମଉସା ଦୋକାନକୁ ତ ଯାଇ ହେଉନି, ସେମାନେ ସବୁ ଭିଡ଼ିଓ ବନେଇବାରେ ବ୍ୟସ୍ତ, ମୁଁ କାମରେ ବ୍ୟସ୍ତ ନା ସେପଟେ ଭିଡ଼ିଓକୁ ଟାଇମ୍ ଦେଇପାରୁଛି, ମାନେ ହଣ୍ଟିଂ ଭିଡ଼ିଓ ରାଜି ହେରିକାଙ୍କ ସାଙ୍ଗରେ ଯାଇକି। ତାପରେ କାମ ବ୍ୟସ୍ତ ଭିତରେ ଆଉ ଭିଡ଼ିଓ ବନେଇ ହେଉନି। ବାକି ନର୍ମାଲ୍ ବ୍ଲଗ୍ କରୁଛି, ଟିକେ ଭଲକି ସପୋର୍ଟ କର। ଚା ଫା ପିଇକି ବାହାରି ଯା, ଚାଲ। କେଉଁଠି? କ୍ଲିନିକ୍। ଦେଇ, କ'ଣ ଦେଖୁଛୁ? ତା ଉପରେ ଦେଖୁଛୁ ଖୁଦୁରୁକୁଣି। ଆଚ୍ଛା, ସେ ତାର ସେଠି ବଇଛି, ତଳେ ସେ ତାର ଶୋଇଛି। ଚେୟାର ଯଦି ଭାଙ୍ଗିଯିବ, ତା ଉପରେ ପଡ଼ିବୁ ତୁ।
କାହିଁକି, ମୁଁ କଣ ଇଆଡ଼େ କହୁଥିଲି?
ଏ।
ସରୁଆ ହେଇଗଲେଣି, 80 ବର୍ଷ ହେଲେଣି କି?
80 ବର୍ଷ ହେଇଗଲାଣି? 53 ନା 54 ବର୍ଷ ହେଇଥିଲା, କହିଲା 80 ବର୍ଷ ହେଇଗଲାଣି।
ତୁ ମୋ ଉପରେ ତୋର ଭାରି ଆଖି।
ଆଲେ ମୁଁ ଜଗେ, କିଛି ହେଇଗଲେ ପୁଣି ହଇରାଣ ହବୁ।
କାହିଁକି? ମୋ ଭାଗ୍ୟରେ ଯାହା ଥବ ମୁଁ ଭୋଗ କରିବି।
ହଉ ହଉ, ଆଉ କିଛି କହିବିନି।
ତୋର କଣ ଅଛି ବା?
ହଉ, ଆଉ କିଛି କହିବିନି।
ନାଇଁ, କହିବା ଦରକାର ନାହିଁ।
ତ ଚାଲ ବାହାର ଯିବା, ବର୍ଷା ହେବା ଆଗରୁ ପଳେଇ ଯିବା କ୍ଲିନିକ୍।
କ୍ଲିନିକ୍ ଯିବା ପୂର୍ବରୁ ଗୋଟେ ଜେନେରାଲ ହେଲ୍ଥ କେୟାର ରିପୋର୍ଟଟା ବାକି ଥିଲା। ଚାଲ ଯାଇ ରିପୋର୍ଟଟା ଧରି ପଳେଇ ଆସିବା। ମିଳିଗଲା, ଚାଲ ବାହାରିବା କ୍ଲିନିକ୍। ତ ଏବେ ଜଷ୍ଟ ଆସି ପହଞ୍ଚିଲି କ୍ଲିନିକ୍ରେ। ଆଉ କ୍ଲିନିକ୍ରେ ପହଞ୍ଚି ଦେଖିଲି ପେସେଣ୍ଟ ଅଛନ୍ତି ମାତ୍ର 5-6 ଜଣ। ତ ଏଠି ବସିବା, 8ଟା 8:30 ବେଳକୁ ବାହାରିବା। ଆଜି କ'ଣ ବଣ୍ଟି ବାବୁ କହୁଛୁ ରୁମ୍ରେ ଟିକେ ଚାଲୁନ ଚିକେନ୍ ଫିକେନ୍ କରିବା। ମୁଁ କହିଲି ଚାଲ କରିବା, କିଛି ମନା ନାହିଁ। ତ ମୁଁ ଏଠୁ 8:30ରେ ବାହାରିବି, 8:30ରେ ଯାଇ ପହଞ୍ଚିବି ତାଙ୍କ ପାଖରେ। ତ ରୁମ୍ରେ ଟିକେ ଫିଷ୍ଟ ଫିଷ୍ଟ କରି ଆସି ତାଙ୍କର ଯିବା, ଆମେ ଆମର ଖାଇକି ଶୋଇବୁ। ତ ଚାଲ ଏବେ ଟିକେ କାମରେ ଲାଗି ପଡ଼ିବା, ତାପରେ ପୁଣି ଦେଖା ହେବା ଯାଇକି ରୁମ୍ରେ। ତ ଏବେ ପାଇଁକି ଟିକେ ଲଙ୍ଗ୍ ବ୍ରେକ୍। ମୁଁ ଜଷ୍ଟ ଆସି ରୁମ୍ ପାଖରେ ପହଞ୍ଚିଲି। ପହଞ୍ଚୁ ପହଞ୍ଚୁ ଆସି ପହଞ୍ଚିଲା ରାହୁଲ, ତାପରେ ପରେ ଆସି ପହଞ୍ଚିଲା ବଣ୍ଟି ମୁଁ। ରାହୁଲ ଯାଇଛି ଭିତରକୁ, ଆମେ ଯିବୁ ଏଇକା ଚିକେନ୍ ପାଇଁକି। ତୁ ଏତେ ଲେଟ୍ କ'ଣ କରୁଛୁ? ହଁ ହଉ, ଆ ଜଲ୍ଦି ଆ। ଚାଲ, ଆସିଗଲ। ଚାଲିଲୁ ତିନି ଜଣ ଯାକ ଆମେ କୋଉଠିକି? ଚିକେନ୍ ପାଇଁ। ଚିକେନ୍ ପାଇଁ ଯେହେତୁ ଚିକେନକୁ ବାର୍ଡ ଫ୍ଲୁ ହେଇଛି, ଆମର ଫରମାଇଶ ହେଇଛି କ'ଣ, ଆଇଦର ଖାଇବୁ ଦେଶୀ ଚିକେନ୍, ନହେଲେ ଆଇଦର ଖାଇବୁ କ'ଣ କହିଲ ତା ଭିତର କରାଟ କଲିଜା ଖାଇବ ତ ଜାଣି ତ ମୋ କରାଟ ଫରାଟ ସବୁ ଫୁଲିଗଲାଣି।
କେରାଟ କଲିଜା।
ପୁଣି ଆହୁରି କହ, ଦେଖୁନ ତାର କରାଟ ବାହାରିଲାଣି।
ବାହାରିଗଲାଣି।
ସେ ମୁଁ ମନା କରୁଛି କରାଟ ଖାଇ, ଦେଶୀ ଚିକେନ୍ ଆଣି କରି ଖାଇ ନା କରାଟ। ସେ ପିଲାଟା ବି ଭଲ ପିଲା ନୁହଁ, ସେ ବି କରାଟ ବାଲା। ତ ଚିକେନ୍ ନେବା ପାଇଁ ସିଧାସଳଖ ପଳେଇ ଆସିଲେ ଆମେ କୋଉଠିକି? ଶୈଳେଶ୍ୱରୀ ବିହାର। ଆମ ପଛ ଯାକ ସବୁ ଯାକ ଚିକେନ୍ ଦୋକାନ। ସେଠି ଗୋଟେ ଚିକେନ୍ ଦୋକାନ, ଏଠି ଗୋଟେ ଚିକେନ୍ ଦୋକାନ, ଏଠି ଗୋଟେ ଚିକେନ୍ ଦୋକାନ। ଏଇଟା ହେଉଛି ମାଛ ଦୋକାନ, ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ସବୁ ଏଠି ମିଳିବ। ଏଠି ତ ଗଦା ହେଇଛି। ଏଠି ଚାଲିଛି ଆମର ଚିକେନ୍ ତରକାରୀ। ତରକାରୀ କରୁଛି କିଏ? ରାହୁଲ ଭାଇ। ଭଲ ନ ଲାଗିଲେ ଆଜି ତମକୁ ମାଡ଼ ମାରିବି।
ଓକେ ବସ୍।
ବଢ଼ିଆ ତ ଦେଖାଯାଉଛି, ଖାଲି ଖାଇଲେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ହଉ ହଉ ହଉ, ଚାଲ ଚାଲ ଖାଇବା, ଚାଲ ଖାଇବା ଚାଲ। ଆରେ ତୁ କ'ଣ ଏଠି? ଆରେ ତୁ ଯାଉନୁ, ତୁ ଯାଉନୁ, ଛାଡ଼, ଯାଉନୁ, ଛାଡ଼, ତୁ ଯା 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 ଯା, ଛାଡ଼। ସେ ଶୋଇଲାଣି ଏଇଠି। ଗୋଟେ ମିନିଟ୍ ରୁହ, ଇଏ ଶୋଇଲାଣି, ଟୋଟାଲି ଯିବା ପରିସ୍ଥିତିରେ ନାହିଁ। ତୁ ପଳା ପଳା ପଳା, ଯାଉନୁ, ଯା, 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 ଯାଉନୁ ଯାଉନୁ ଯାଉନୁ, ଛାଡ଼େ, ଯାଉନୁ, ଛାଡ଼େ, ଯାଉନୁ, ଛାଡ଼େ, ମାରି ତ ମୁହଁ ଫଟେଇ ଦେବି। ହଉ, ଖାଇସାରେ ତୋତେ ଦିଆହବ।